ରାଇରଙ୍ଗପୁର ସମନ୍ୱିତ ଆଦିବାସୀ ଉନ୍ନୟନ ପକ୍ଷରୁ 64 ଜଣ ଜନଜାତି ଚାଷୀ ଙ୍କ ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ରର କ୍ଷେତ୍ର ପରିଦର୍ଶନ। ଭାରତ ଏକ କୃଷି ପ୍ରଧାନ ଦେଶ। କୃଷକମାନେ ହେଉଛନ୍ତି ଭାରତର ଅନ୍ନଦାତା। କୃଷକର ଉନ୍ନତିରେ ଦେଶର ଉନ୍ନତି। ଆଧୁନିକ ଯୁଗରେ ପୁରାତନ ପ୍ରଣାଳୀରେ ଚାଷ କଲେ କୃଷକ ପରିଶ୍ରମ ତୁଳନାରେ ମୂଳ ଓ ଅମଳ ପାଇବ ନାହିଁ। ତେଣୁ ଆଧୁନିକ ବୈଜ୍ଞାନିକ ଦକ୍ଷତା ଓ ପ୍ରଶିକ୍ଷଣ ଆବଶ୍ୟକ। ଜ୍ଞାନ ଓ ଜିଜ୍ଞାସାକୁ ନେଇ ଆଗେଇଲେ ଚାଷୀର ଉନ୍ନତି ହେବ। ରାଇରଙ୍ଗପୁର ଆଇଟିଡିଏ ତରଫରୁ ଜନଜାତି ଚାଷୀଙ୍କ ପାଇଁ ବହୁବିଧ ଯୋଜନା କରାଯାଇଅଛି। ସେମାନଙ୍କୁ ଆବଶ୍ୟକୀୟ ଜ୍ଞାନ, କୃଷି ପ୍ରତି ଆଗ୍ରହ, କୃଷକକୁ ସରକାରଙ୍କ ସମସ୍ତ ଯୋଜନା ତତ୍ସହ ବିଭିନ୍ନ ଚାଷ ସମ୍ବନ୍ଧୀୟ ଜ୍ଞାନ ତତ୍ସହ ସରକାରଙ୍କ ଆର୍ଥିକ ସହାୟତା, ଋଣ, ଯନ୍ତ୍ରପାତି ଯୋଗାଇ ଦିଆଯାଉଅଛି। ରାଇରଙ୍ଗପୁର ଆଇଟିଡିଏ ତରଫରୁ ଚାଷୀମାନଙ୍କୁ ଅଧିକ ଉତ୍ସାହିତ ପାଇଁ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଶ୍ରୀ ଯୋଗରଞ୍ଜନ ନାୟକଙ୍କ ନେତୃତ୍ୱରେ 54 ଜଣ ଜନଜାତି ଜୀବିକା ସାଥୀ ଏବଂ 10 ଜଣ ପ୍ରମୁଖ ଚାଷୀଙ୍କୁ ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ଜ୍ଞାନେନ୍ଦ୍ର ସାମଲ, ପ୍ରକଳ୍ପ ପରିଚାଳିକା ସ୍ୱର୍ଣ୍ଣପ୍ରଭା ରଥ, ବିଷୟବସ୍ତୁ ବିଶେଷଜ୍ଞ ରବୀନ୍ଦ୍ରନାଥ ଗିରି ଏବଂ ରାଜେନ୍ଦ୍ର ପ୍ରସାଦ ପାଢ଼ୀ ଏବଂ ଆଇଟିଡିଏ ଅଧୀନସ୍ଥ ସାତଟି ବ୍ଲକ ବିଶୋଇ, କୁସୁମୀ, ବିଜାତୋଳା, ରାଇରଙ୍ଗପୁର, ବହଳଦା, ଜାମଦା ଏବଂ ତିରିଙ୍ଗ ବ୍ଲକର ଜୀବିକା ବିଶେଷଜ୍ଞମାନେ ଯଶୀପୁରସ୍ଥ କୃଷି ବିଜ୍ଞାନ କେନ୍ଦ୍ରକୁ କ୍ଷେତ୍ର ପରିଦର୍ଶନରେ ଯାଇଥିଲେ। ସେଠାରେ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଯୋଗ ରଞ୍ଜନ ନାୟକ ଯଶୀପୁରର ସାଇଣ୍ଟିଫିକ୍ ମୁଖ୍ୟଙ୍କ ସହ ଆଲୋଚନା କରି ଚାଷୀମାନେ କିଭଳି ଆବଶ୍ୟକୀୟ ଜ୍ଞାନ ଆହରଣ କରି ଆଗକୁ ବଢ଼ିପାରିବେ ଆଲୋଚନା କରିଥିଲେ। ସେଠାରେ ସେମାନେ ବିଭିନ୍ନ କ୍ଷେତ୍ର ପରିଦର୍ଶନ କରିଥିଲେ। ବିଶେଷତଃ ଜୈବିକ ପ୍ରଣାଳୀରେ ଚାଷ, ଛତୁ ଚାଷ, ମାଛ ଚାଷ, କୁକୁଡ଼ା ଚାଷ, ମକା ଚାଷ, ମାଣ୍ଡିଆ ଚାଷ, ଅମୃତଭଣ୍ଡା ଚାଷ, ପୋଟଳ ଚାଷ, କଦଳୀ ଚାଷ, ନଡ଼ିଆ ଫାର୍ମ, ଲେମ୍ବୁ ଚାଷ, ଫୁଲ ଚାଷ, ଲଙ୍କା ଚାଷ, ସାରୁ ଚାଷ, ଓଲ ଚାଷ, ଖମ୍ବ ଆଳୁ ଚାଷ, ହଳଦୀ ଚାଷ, କୁକୁଡ଼ା ଚାଷ ଫାର୍ମଗୁଡ଼ିକ ବୁଲି ଦେଖିବା ସହ ଜ୍ଞାନ ଅର୍ଜନ କରିବା ସହ ଖୁସି ମନରେ ଘରକୁ ଫେରିଥିଲେ। ଆଗକୁ ସେମାନେ କ୍ଷେତ୍ର ପରିଦର୍ଶନରେ ଅର୍ଜନ କରିଥିବା ଜ୍ଞାନକୁ ପାଥେୟ କରି ଆଗକୁ ଉନ୍ନତ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରିବା ସହ ଆର୍ଥିକ ସ୍ୱାବଲମ୍ବୀ ଶୀତଳ ହେବ ବୋଲି କହିଥିଲେ। ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଜଗରଞ୍ଜନ ନାୟକଙ୍କ ଚାଷୀଙ୍କ ବିକାଶ ପାଇଁ ନେଉଥିବା ପଦକ୍ଷେପକୁ ଖୁବ୍ ଚାଷୀମାନେ ପ୍ରଶଂସା କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।